ରାଜଧାନୀରେ ଜଣ୍ଡିସ୍ ଆତଙ୍କ। ବଡ଼ଗଡ଼, ପାଣ୍ଡବନଗର ଓ ବ୍ରହ୍ମେଶ୍ୱର ପାଟଣାରେ ବଢ଼ୁଛି ସଂକ୍ରମଣ। ଆକ୍ସନରେ ଜନସ୍ୱାସ୍ଥ୍ୟ ବିଭାଗ। ଫୁଟା ପାଣି ଓ ହାଲୋଜିନ୍ ବଟିକା ବ୍ୟବହାର କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଘର ଘର ବୁଲି ଡାକ୍ତରୀ ଦଳ କରୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ। ଏ ଦୃଶ୍ୟ ହେଉଛି ବ୍ରିଡ୍ କଲୋନୀର। ଟ୍ୟାପ୍ରୁ ବାହାରୁଛି ମଇଳା ପାଣି, ଆଉ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ରାଜଧାନୀବାସୀ। ବର୍ଷାଦିନ ଆରମ୍ଭରୁ ଭୁବନେଶ୍ୱର ବାସିନ୍ଦା ଏବେ ଆତଙ୍କିତ। ଗତବର୍ଷର ହଟସ୍ପଟ୍ ବଡ଼ଗଡ଼ ବ୍ରିଟ୍ କଲୋନୀ ସହ ପାଣ୍ଡବନଗର ଏବଂ ବ୍ରହ୍ମେଶ୍ୱର ପାଟଣା ଭଳି ଅଞ୍ଚଳରେ ପୁଣି ଥରେ ମୁଣ୍ଡ ଟେକିଛି ଜଣ୍ଡିସ୍। ଏବେ ପ୍ରତି ଘରେ ଘରେ ରୋଗୀ ଚିହ୍ନଟ ହେଉଛନ୍ତି। ଟ୍ୟାପ୍ରୁ ମଇଳା ପାଣି ବାହାରୁଥିବା ଅଞ୍ଚଳବାସୀ ସିଧାସଳଖ ଅଭିଯୋଗ କରିଛନ୍ତି। ପିଇବା ପାଣି ପାଇପ୍ ଦୂଷିତ ଡ୍ରେନ୍ ସଂସ୍ପର୍ଶରେ ଆସି ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଥିବା ବେଳେ ପ୍ରଶାସନର ପ୍ରତିବର୍ଷର ଏହି ଅବହେଳାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ୱାଟକୋ ଡିପାର୍ଟମେଣ୍ଟରେ ଆସୁଛନ୍ତି, ଖାଲି ପାଣି ଟେଷ୍ଟିଂ କରିଦେଉଛନ୍ତି, ହଁ ଭଲ ଅଛି ପାଣି ବୋଲି କହିଦେଇ ପଳାଉଛନ୍ତି। କିନ୍ତୁ ଜଣ୍ଡିସ୍ ତ ବାହାରୁଛି ପ୍ରତିବର୍ଷ। ପାଣି ଗୁଡ଼ାକ ଯେତେ ମଇଳା ଫଇଳା ପାଣି ଯାହା ଆସୁଛି ଆସୁଛି, ଜମା ହେଇକିରି ଭିତରେ ରହୁଛି। ତାଙ୍କୁ ଯେଉଁ କହୁଛନ୍ତି ଆମେ ସଫା କରିଦେଉଛୁ କହୁଛନ୍ତି, ଖୋଲି ଦେଉଛନ୍ତି, ପାଣିଟା ଖାଲି ପଳାଉଛି ନା, କିନ୍ତୁ ମଇଳା ଭିତରକୁ ମଇଳା ରହୁଛି। କାଲି ଆସିଥିଲେ ସେ ତାଙ୍କର ସୁପରଭାଇଜର ନା କ'ଣ, ସେମାନେ ଆସିଥିଲେ, ପାଣି ଟିକେ ମାଗିଲେ, ପାଣି ଟିକେ ମାଗିକିରି କହିଲେ ଟେଷ୍ଟିଂ କରୁଛୁ ଆମେ। କ'ଣ ଟେଷ୍ଟିଂ ଗୋଟେ କ'ଣ କରିଦେଲେ, କହିଲେ ନାଇଁ ପାଣି ଭଲ ଅଛି ବୋଲି କହିଦେଉଛନ୍ତି।
ୱାଟର ସପ୍ଲାଏ ଠିକ୍ ସେ ଏକ ଟାଇମ୍ରେ ଆସୁନି, ଯଦି ବି ଆସୁଛି ସପ୍ଲାଏ ପାଣି ଗୁଡ଼ାକ ତାକୁ ପ୍ୟୁରିଫାଏ ହେଉନି, ଯାହାଫଳରେ କି ଜଣ୍ଡିସ୍ ଆର ବର୍ଷ ବି ହେଇଥିଲା। ଏମିତି ଆସିଥିଲେ ଆପଣମାନେ ଆମଠୁ ବାଇଟ୍ସ ନେଇକି ଯାଇଥିଲେ। ଏବେ ବି ସେଇ ପ୍ରୋବ୍ଲେମ୍, ପୁଣି ଆମର ପିଲା ଛୁଆମାନଙ୍କୁ ହେଉଛି ଜଣ୍ଡିସ୍। ଆଉ କମ୍ପ୍ଲେନ୍ ଦେଲା ପରେ ଏବେ ଆସିକିରି ରିସେଣ୍ଟ ଏ 2 ଦିନ ହେଲା ସେମାନେ ପାଣି ସଫା କରି ଯାଇଛନ୍ତି। ବହୁତ ମାନେ ପାଣି ଅପରିଷ୍କାର ବାହାରିଲା, ତାପରେ ପିଓର ପାଣି ବାହାରିଲା।
ସେପଟେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ଆକ୍ସନକୁ ଆସିଛି ଜନସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ଡାକ୍ତରୀ ଦଳ ଗଠନ କରାଯାଇ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଏହାସହ ୱାଟକୋ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯାଇଛି। ଲୋକଙ୍କୁ ସଚେତନ ରହିବା ସହ ଫୁଟା ପାଣି ଏବଂ ହେଲୋଜିନ୍ ବଟିକା ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପାର୍ଟିକୁଲାରଲି ୱାର୍ଡ଼ ନମ୍ବର 58ରେ 3 ମାସ ତଳେ ବି କେତେଟା ସ୍ପୋରାଡ଼ିକ୍ କେସ୍ ବି ଥିଲା। ଏବେ ବି କେତେଟା ନୂଆ କେସ୍ କ'ଣ ବାହାରିଛି ବୋଲି ବି ଆମକୁ ଖବର ଯେ ପହଞ୍ଚିଲା ପରେ ଆମେ ତତ୍କ୍ଷଣାତ୍ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ଆଉ ୱାଟର ସାମ୍ପଲିଂ ଟେଷ୍ଟ ପାଇଁ ୱାଟକୋ କହିକରି ଯାଇଛି। ଆଉ ଆମର ହାଲୋଜେନ୍ ଟ୍ୟାବଲେଟ୍, କ୍ଲୋରିନେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ପାର୍ଟିକୁଲାରଲି ପାଣିର ସ୍ୱଚ୍ଛତା, ସଫା ପାଣି ପିଇବେ, ବଏଲ୍ ୱାଟର ପିଇବେ, ତା ଉପରେ ବି ମୋଟିଭେଟ୍ କରାଯାଉଛି।
ପ୍ରତିବର୍ଷ ଭିତ୍ତିଭୂମି ସଜଡ଼ା ଯାଉଥିବା ନେଇ ବଡ଼ ବଡ଼ ଦାବି କରାଯାଉଥିଲେ ମଧ୍ୟ କାହିଁକି ବାରମ୍ବାର ରାଜଧାନୀରେ ଜଣ୍ଡିସ୍ ମାଡୁଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।